ଆମର ରାୟଗଡ଼ାରେ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭଲ କଥା କି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସିଟି ସ୍କାନ୍ ଦିଆହେଇଛି। ତା ସାଙ୍ଗରେ ସେ ସବୁ ମେସିନ୍ ଅପରେଟ୍ କରିବା ପାଇଁ ବି ଷ୍ଟାଫ୍ ଦିଆହେଇଛି। और ସିଟି ସ୍କାନ୍ରେ ଆମର ଜେନେରାଲରେ ଯେଉଁ ସୁବିଧା ଅଛି, 24/7 ଇମର୍ଜେନ୍ସି ପାଇଁ ଦିଆଯିବ और ଜେନେରାଲି ଡେ ଟାଇମ୍ରେ ସମସ୍ତଙ୍କୁ ସୁବିଧା ଦିଆଯିବ। और ଏ ସିଟି ସ୍କାନ୍ ମେସିନ୍ ସାଙ୍ଗରେ ଯେଉଁ ଷ୍ଟାଫ୍ ଦରକାର ପଡ଼ୁଛି, ରେଡ଼ିଓଲୋଜିଷ୍ଟ ଦରକାର ପଡ଼ୁଛି, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସିଷ୍ଟମ୍ ବି ଡେଭଲପ୍ ହେଉଛି କି ସେ ସବୁ ରିପୋର୍ଟ ଅନଲାଇନ୍ ପଡ଼ିବ ଆଉ ସେମାନେ ଦେଖିକି ଇମିଡ଼ିଏଟଲି ଆମେ ଓପିନିଅନ୍ ପଠାଇବ। ଏ ସୁବିଧା ହେଇଛି, ତ ଏ ଭଲ କଥା ଆମ ପାଇଁ। ଏ ଆମର ଜେନେରାଲ ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ହେଇଛି। ତାପରେ ଆମର ଟ୍ରମା କେୟାର ହସ୍ପିଟାଲ ଯେଉଁ ଶୀଘ୍ର ଇନଅଗ୍ରେଟ୍ ହେବ, ସେଠି ବି CT scan machine, MRI machine ଆସିବ। ତ ଏ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମେଡ଼ିକାଲରେ ଯେଉଁ ସୁବିଧା ଅଛି, ସେ ଭଲ କରିବା ପାଇଁ ଏକ ବଡ଼ ପଦକ୍ଷେପ। और ମୁଁ ଚାହୁଁଛି କି ସମସ୍ତ ଯେତେ ବି ରାୟଗଡ଼ାବାସୀ ଅଛନ୍ତି, ସେମାନେ ଉପକୃତ ହେବେ। ବଡ଼
ସାର୍, କାଶୀପୁରରେ ଝାଡ଼ାବାନ୍ତି।